ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଭାରରେ ବୁହା ହେଲେ ରୋଗୀ, ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ସାମ୍ବାଦିକ ବଢ଼ାଇଲେ ସହାୟତାର ହାତ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ସ୍ଥିତ ଗୋଇଗୁଡ଼ା ଗ୍ରାମରେ ଘଟିଛି ଘଟଣା। ଗୋଇଗୁଡ଼ା ଗ୍ରାମର ସମ୍ବାରୀ ବଡ଼ନାୟକ ନାମକ ଜଣେ ମହିଳାଙ୍କ ଶରୀର ଅସୁସ୍ଥ ଥିବାବେଳେ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଭାର କରି ନେବା ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ଗ୍ରାମରେ ଝାଟି ପର୍ବ ଚାଲୁଥିବାରୁ କୌଣସି ଲୋକେ ଭାର କାନ୍ଧେଇବାକୁ ଆସିନଥିଲେ। ଶେଷରେ ପରିବାର ଲୋକେ ଓ କିଛି ସାମ୍ବାଦିକ ମହିଳାଙ୍କୁ ଭାରରେ ବୋହି 4 କିଲୋମିଟର ପଥୁରିଆ ରାସ୍ତାରେ ତୁଳା ଗୁରୁମ ଗାଁକୁ ନେବା ପରେ ସେଠାରୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ତାଙ୍କୁ ଖଇରୀପୁଟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଉପକଣ୍ଠ କପିଳେଶ୍ୱର କେନାଲ ବନ୍ଧରେ ଅଘଟଣ। ନିଆଁରେ ପୋଡ଼ି ହୋଇ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର। ଗୁରୁତର ଅବସ୍ଥାରେ 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପାରିବାରିକ ବିବାଦରୁ କିରାସିନ ଢାଳି ନିଆଁ ଲଗାଇଥିବା ସୂଚନା ମିଳିଛି। କାଲି ପାରିବାରିକ ସମସ୍ୟା ନେଇ ଲିଙ୍ଗରାଜ ଥାନା ଯାଇଥିଲେ। ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ହେଲେ ଆଜି ଏଭଳି ଘଟଣା ଘଟିଛି। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା। ଆଜି ସରୁଛି ଶାଶୁ ଶ୍ୱଶୁରଙ୍କୁ ପୋଲିସ ନୋଟିସର ଅବଧି। ନିକିତାଙ୍କ ଶାଶୁଘରେ ପୋଲିସ ପୂର୍ବରୁ ଲଗାଇଥିଲା ଲଟକା। ହାଜର ନହେଲେ ପୋଲିସ ଗ୍ରହଣ କରିପାରେ କାର୍ଯ୍ୟାନୁଷ୍ଠାନ। ନିକିତା ମୃତ୍ୟୁ ପରଠୁ ଫେରାର ଅଛନ୍ତି ଲିଙ୍ଗରାଜ ଓ କୁନ୍ତଳା। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି ସ୍ୱାମୀ ଲିପନ। ଗଞ୍ଜାମ ଆସିକାର ମାଗୁରା ପାହାଡ଼ରେ ଯୁବକଙ୍କୁ ହତ୍ୟା। ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା। ମୃତକ ରବୀନ୍ଦ୍ର କୁମାର ନାୟକ। ହତ୍ୟାର କାରଣ ଜଣାପଡ଼ିନାହିଁ। ଆସନ୍ତା 28 ତାରିଖରେ ହେବ ଦଇତାପତି ନିର୍ବାଚନ। ଏଥିପାଇଁ ଆଜି ଦାଖଲ ହେଉଛି ପ୍ରାର୍ଥୀପତ୍ର। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପ୍ରକୋଷ୍ଠରେ ଦିନ 10ଟାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅପରାହ୍ନ 3ଟା ପର୍ଯ୍ୟନ୍ତ ଇଚ୍ଛୁକ ଦଇତାପତି ସେବକ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ନିଯୋଗ ନିର୍ବାଚନ ନେଇ ଦଇତାପତି ନିଯୋଗର ସ୍ଥାୟୀ ସଭାପତି ନବ କିଶୋର ପତି ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଆସନ୍ତାକାଲି ସକାଳ 10ଟାରୁ ଅପରାହ୍ନ 2ଟା ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହୃତ ଓ ଅପରାହ୍ନ 4ଟାରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ କରାଯିବ। ତେବେ କିଛି ଦଇତାପତି ଏହି ନିର୍ବାଚନକୁ ଗ୍ରହଣ କରିନାହାନ୍ତି। ନିଯୋଗର ଏହି ଚିଠିରେ ସଭାପତି ସମ୍ପାଦକଙ୍କ ଦସ୍ତଖତ ନଥିବାରୁ ନିର୍ବାଚନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ନିଯୋଗର ସହ ସମ୍ପାଦକ। ତେଣୁ ନିର୍ବାଚନକୁ ନେଇ ଦଇତାପତି ନିଯୋଗରେ ଆରମ୍ଭ ହୋଇଛି ବିବାଦ। ନୟାଗଡ଼ରେ ବାରହା ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସଦର ଥାନା ଅଶ୍ୱତ୍ଥପଡ଼ା ଗାଁର ମୂଳିଆ ପ୍ରଧାନ ଏବଂ ଛାଟିଆ ପ୍ରଧାନ ବିଲକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅସ୍ତରଙ୍ଗରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଡଲଫିନ୍ ଗଣନାରେ 10ଟି ଟିମ୍ ସାମିଲ ହୋଇଛନ୍ତି। 5 ଜଣ ରେଞ୍ଜର, 2 ଜଣ ବନ ସଂରକ୍ଷକଙ୍କ ସମେତ ପ୍ରାୟ 50 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଶେଷ କରି 4ଟି ଟିମ୍ ଅସ୍ତରଙ୍ଗ ଗଙ୍ଗା ଦେବୀ ନଦୀଠାରୁ ଜଗତସିଂହପୁର ଗଣ୍ଡପୁର, ଚନ୍ଦ୍ରଭାଗା ଜାହାନିଆଠାରୁ ଦେବୀ ମୁହାଣ, କେଳୁଣୀ ମୁହାଣଠାରୁ ଜାହାନିଆ ପର୍ଯ୍ୟନ୍ତ ଡଲଫିନ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ଏଥିସହିତ ଅନ୍ୟ ଟିମ୍ ଅରଖକୁଦା ମୁହାଣଠାରୁ ଚନ୍ଦ୍ରଭାଗା ଗଭୀର ସମୁଦ୍ରରେ ଡଲଫିନ୍ ଗଣନାର ତଦାରଖ କରୁଛନ୍ତି। ସକାଳୁ କୁହୁଡ଼ି ଯୋଗୁଁ ଗଣନା କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ବି ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଗଣନା ପାଇଁ 9ଟି ଟିମ୍ରେ ସାମିଲ ଅଛନ୍ତି 25 ଜଣ ବିଶେଷଜ୍ଞ। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ଆଦି 5ଟି ରେଞ୍ଜରେ ଡଲଫିନ୍ ଗଣନା କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାକୁ ଉଭୟ ଲୋକସଭା ଓ ରାଜ୍ୟସଭାର 5 ଜଣ ସଦସ୍ୟ ପରିଦର୍ଶନ କରିଛନ୍ତି। ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥା ହୋଇଛନ୍ତି। ଏଥିସହିତ ପୁନର୍ବାସ ସେବା ଭବନ ପରିଦର୍ଶନ କରିବା ସହିତ ଡାକ୍ତରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ ଏବଂ ଏହି ସଂସ୍ଥାକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ରମେଶ ବାଇଶଙ୍କ ନେତୃତ୍ୱରେ ଏହି 5 ଜଣିଆ ଟିମ୍ ପରିଦର୍ଶନ କରିଥିଲେ। ଏହି ଟିମ୍ରେ ଅଛନ୍ତି ରାଜ୍ୟସଭା ସଦସ୍ୟ ସରୋଜିନୀ ହେମ୍ବ୍ରମ ଏବଂ ଝରଣା ଦାସ, ଲୋକସଭା ସଦସ୍ୟ ସଦାଶିବ କିଶନ ଲୋଖାଣ୍ଡି, ରାମକୁମାର ବିର୍ମା। ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ସରପଞ୍ଚ ଭରତ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନା କିପରି ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ପ୍ରକୃତ ହିତାଧିକାରୀ ଏହାର ଫାଇଦା ନେଇପାରିବେ, ସେଥିନେଇ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତରେ ଥିବା ହିତାଧିକାରୀଙ୍କୁ ସୁନେତ୍ର ଯୋଜନାରେ ଚଷମା, ଏଲ୍ଇଡି ବଲ୍ବ ଓ ଭତ୍ତା ପ୍ରଦାନ କରାଯାଇଥିଲା। ରାଜଧାନୀରେ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ରାସ୍ତାଘାଟକୁ ଘୋଡ଼େଇ ରଖିଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ଆକାଶ ସ୍ୱଚ୍ଛ ଥିଲା। ତେବେ ରାତି ପ୍ରାୟ 2ଟା 15ରୁ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଯାଇଥିଲା। ଦକ୍ଷିଣା ପବନ ବହିବା ଯୋଗୁଁ ଏହା ଆର୍ଦ୍ରତା ସହିତ ମିଶି କୁହୁଡ଼ି ସୃଷ୍ଟି କରିଛି। କୁହୁଡ଼ି ପଡ଼ିବା ପରେ ପ୍ରଥମେ 100 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା, କିନ୍ତୁ ପରେ ଏହା 50 ମିଟରକୁ ଖସି ଆସିଥିଲା। ସେପଟେ କୁହୁଡ଼ି ଯୋଗୁଁ କିଛି ବିମାନ ଉଡ଼ାଣ ବିଳମ୍ବ ହୋଇଛି। ସେପରି କଟକରେ ବି ସକାଳୁ ସକାଳୁ ଦେଖିବାକୁ ମିଳିଛି କୁହୁଡ଼ି। ତେବେ ଭୁବନେଶ୍ୱର ତୁଳନାରେ ଏଠି ସ୍ଥିତି ସାମାନ୍ୟ ଭଲ ରହିଛି। ପତଳା କୁହୁଡ଼ି ସାଙ୍ଗକୁ କୋହଲା ପାଗ ଜାରି ରହିଛି କଟକରେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକ ସହର ଭିତର ତୁଳନାରେ ରିଙ୍ଗ ରୋଡରେ କୁହୁଡ଼ି ପରିମାଣ ଟିକେ ଅଧିକ ଦେଖିବାକୁ ମିଳିଛି। ସେହିପରି ସହରର କେନ୍ଦ୍ରୀୟ ଅଞ୍ଚଳର ତୁଳନାରେ ସିଡିଏ ଅଞ୍ଚଳରେ ସାମାନ୍ୟ ଅଧିକ କୁହୁଡ଼ି ରହିଛି। କୁହୁଡ଼ି ଯୋଗୁଁ ପ୍ରତିଦିନ ପାର୍କକୁ ଆସୁଥିବା ଲୋକଙ୍କର ସଂଖ୍ୟା ବି କମିଛି। ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୀତର ପ୍ରକୋପ। ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀରେ ଜାରି ରହିବ ଶୀତ ଲହରୀ। ଦିନରେ ପାଗ ଶୁଖିଲା ରହିବା ସହିତ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ହ୍ରାସ ପାଇବ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 9ଟି ସହରରେ ତାପମାତ୍ରା 10 ଡିଗ୍ରୀରୁ ତଳେ ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗାଁରେ ମାତିଛନ୍ତି ହାତୀପଲ। ଦୀର୍ଘ 15 ଦିନ ଧରି ଏହି ହାତୀପଲ ବିଭିନ୍ନ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ସେହିପରି ବାଲିପଡ଼ା, ବନ୍ଥପଲ୍ଲୀ, ଡେଙ୍ଗାପଦର, ନାରାୟଣପୁର ଗାଁରେ ମଧ୍ୟ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ସହିତ ଅଲଡ଼ି ଓ ମୂଳା ଫସଲ ନଷ୍ଟ ହୋଇଯାଇଛି। ତିତଲି ଓ ପେଥାଇ ଭଳି ଦୁଇ ଦୁଇଟି ବାତ୍ୟାରେ ଚାଷୀମାନେ ବ୍ୟାପକ ପରିମାଣର କ୍ଷତି ସହିଥିଲେ। ତେବେ ଏହି ଦୁଇଟି ବାତ୍ୟାରୁ ବର୍ତ୍ତି ଯାଇଥିବା ଫସଲକୁ ହାତୀ ନଷ୍ଟ କରିଦେଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ, ସେ ନେଇ ଚିନ୍ତାରେ ଚାଷୀକୂଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଚିଠି ଲେଖି ଚୁପ୍ ବସିଥିଲେ ବୋର୍ଡ କର୍ତ୍ତୃପକ୍ଷ। ମାତ୍ର ଏତଲା ହୋଇନଥିବାରୁ ତଦନ୍ତ ଆଗେଇ ପାରୁନଥିଲା। ଏନେଇ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ତୁରନ୍ତ ଥାନାରେ ଏତଲା ଦେବାକୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପରାମର୍ଶ ଦେଇଥିଲେ। ଏହାପରେ ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବେ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। ବୁଧବାର ଓଟିଇଟି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏଥିସହିତ କେଉଁ ସ୍ଥାନକୁ ଏବଂ କିଭଳି ପ୍ରଶ୍ନପତ୍ର ଓ ଉତ୍ତର ଖାତା ଲିକ୍ ହେଲା, ତାହାର ତଦନ୍ତ କରିବା ପାଇଁ ବୋର୍ଡ ଅଧ୍ୟକ୍ଷା କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ। ସ୍କାଉଟ ଗାଇଡ୍ସ ପରୀକ୍ଷା ଦେଇ ଫେରିବା ବେଳେ ଅଟୋ ଦୁର୍ଘଟଣାରେ 6 ଜଣ ଛାତ୍ରଛାତ୍ରୀ ଆହତ। ମହାକାଳପଡ଼ା ଉଚ୍ଛବେଶ୍ୱର ଉଚ୍ଚ ବିଦ୍ୟାଳୟରେ ପଢୁଥିବା ନବମ ଶ୍ରେଣୀର 7 ଜଣ ଛାତ୍ରଛାତ୍ରୀ ସ୍କାଉଟ ଓ ଗାଇଡ୍ସ ପରୀକ୍ଷା ଦେବା ପାଇଁ ପଟ୍ଟାମୁଣ୍ଡାଇ ଏସ୍କେସି ହାଇସ୍କୁଲକୁ ଯାଇଥିଲେ। ପରୀକ୍ଷା ଦେଇ ସେମାନେ ଏକ ଅଟୋରେ ଫେରୁଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ବିଲିକଣା ଗାଁ ନିକଟରେ ଓଲଟି ପଡ଼ିଥିଲା। ଆହତ 6 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୌରପାଳିକାର 30ଟି ୱାର୍ଡରୁ ଅଧିକାଂଶ ୱାର୍ଡରେ ରହିଛି ଡ୍ରେନେଜ୍ ସମସ୍ୟା। ଅନେକ ଡ୍ରେନ୍ ମଧ୍ୟ ସଫା ହେଉନାହିଁ। ବର୍ଷା ଦିନେ ତ ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସମ୍ମିଳନୀର ଆଜି ଶେଷ ଦିନ। ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିଥିବାରୁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଥିଲେ। ବିଶ୍ୱକପ୍ ହକିରେ କମିଶନରେଟ୍ ପୋଲିସର ସଫଳତା ପାଇଁ ମଧ୍ୟ ଜଣାଇଛନ୍ତି ଧନ୍ୟବାଦ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ପୋଲିସକୁ ପ୍ରଶଂସା ମିଳିଛି। ମହିଳା, ଶିଶୁ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ଓ ଶିଶୁଙ୍କ ପାଇଁ 19 ଜିଲ୍ଲାରେ କାଉନସିଲିଂ ଚାଲିଛି। ଖୁବ୍ଶୀଘ୍ର ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ। ଓଡ଼ିଶା ପୋଲିସ ଭଲ ପ୍ରଦର୍ଶନ କରୁଛି। 19 ଜିଲ୍ଲାରୁ 15 ଜିଲ୍ଲାରେ ଏବେ ମାଓ ଗତିବିଧି ରହିଛି। ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ପୋଲିସ ସଫଳତା ହାସଲ କରିଥିବା ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳିରେ ଫୁଟିଲା ଗୁଳି। ବିଜେଡି କର୍ମୀ ନିରଞ୍ଜନ ସାହୁଙ୍କ ଗାଡ଼ିକୁ 3 ରାଉଣ୍ଡ ଗୁଳି କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଘଟଣାର ତଦନ୍ତ କରୁଛି। ରାଜନୈତିକ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଅଭିଯୋଗ ଅନୁଯାୟୀ ଘସିପୁରାର ନିରଞ୍ଜନ ସାହୁ ଯାଜପୁର ରୋଡରୁ ସ୍କର୍ପିଓ ଗାଡ଼ିରେ କିଛି ଲୋକଙ୍କ ସହିତ ଫେରୁଥିଲେ। ତେବେ ବେଲବାହାଳିରେ 10ରୁ ଅଧିକ ଲୋକ ତାଙ୍କୁ ବନ୍ଧୁକ ଓ ଖଣ୍ଡା ଧରି ଅଟକାଇଥିଲେ। ତେବେ ଗାଡ଼ି ତାଙ୍କର ନ ଅଟକିବାରୁ ସେମାନେ ତାଙ୍କ ଗାଡ଼ିକୁ 3 ରାଉଣ୍ଡ ଗୁଳି କରିବା ସହିତ ଖଣ୍ଡାରେ ଆକ୍ରମଣ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଦେଶର 21 ଜଣ ସାହସ ବାଳକ ବାଳିକାଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବ। ସେମାନଙ୍କ ଭିତରେ ଓଡ଼ିଶାରୁ ଅଛନ୍ତି 4 ଜଣ। କେନ୍ଦ୍ରାପଡ଼ା ଜିଲ୍ଲାର ସିତୁ ମଲ୍ଲିକ, ଜଗତସିଂହପୁରର ବିଶ୍ୱଜିତ ପୁହାଣ, ସୋନପୁରର ଝିଲି ବାଗ ଏବଂ କଳାହାଣ୍ଡି ଜିଲ୍ଲାର ରଞ୍ଜିତା ମାଝୀ। ଏମାନଙ୍କୁ ବାପୁ ଗାଇଧାନୀ ପୁରସ୍କାରରେ ସମ୍ମାନିତ କରାଯିବ। ବାଲ୍ୟ ବିବାହ ଭଳି ଏକ କୁତ୍ସିତ ପରମ୍ପରା ବିରୋଧରେ ଲଢ଼ି ସଫଳ ହୋଇଛନ୍ତି ରଞ୍ଜିତା। ସେହିପରି ମାତ୍ର 3 ବର୍ଷ ବୟସରେ 25 ଫୁଟର ଗଭୀର କୂଅକୁ ଲମ୍ଫ ମାରି ନିଜ ବଡ଼ ଭଉଣୀକୁ ରକ୍ଷା କରିଥିଲେ ଝିଲି। କେନ୍ଦ୍ରାପଡ଼ାର ସାହସୀ ବାଳକ ସିତୁ ମଲ୍ଲିକ ଦାଦାଙ୍କୁ କୁମ୍ଭୀର ମୁହଁରୁ ରକ୍ଷା କରିଥିଲେ। ସେହିପରି ଜଗତସିଂହପୁରର ବିଶ୍ୱଜିତ ପୁହାଣ ନିଜର ଉପସ୍ଥିତ ବୁଦ୍ଧି ବଳରେ ନାଳରେ ବୁଡ଼ି ଯାଉଥିବା ଭଉଣୀକୁ ବଞ୍ଚାଇଥିଲେ। ସାହସିକତା ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବାରୁ ବାଳକ ବିଶ୍ୱଜିତ ପୁହାଣଙ୍କ ଗାଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଛାପୁର ଗାଁରେ ଖୁସିର ଲହରୀ ଖେଳିଯାଇଛି। ପବିତ୍ର ପୁହାଣ ଓ ସବିତା ପୁହାଣଙ୍କର ଏକମାତ୍ର ପୁଅ ହେଉଛନ୍ତି ବିଶ୍ୱଜିତ। ସେ ବାଲିକୁଦା ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। 2017 ମସିହା ଅଗଷ୍ଟ ମାସରେ ଘର ପାଖରେ ଥିବା ମାଛଗାଁ କେନାଲରେ ସାନ ଭଉଣୀ ବୁଡ଼ି ଯାଉଥିଲା ବେଳେ ସାହସ ଦେଖାଇ ତାକୁ ଉଦ୍ଧାର କରିଥିଲେ। ଏଥିପାଇଁ ଗତ ବର୍ଷ ବିଶ୍ୱଜିତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଥିଲା। ସିତୁ ପାଇବ ଜାତୀୟ ସାହସିକତା ପୁରସ୍କାର। ଏହି ଖବର ମିଳିବା ପରେ ରାଜନଗର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁର ସିତୁ ମଲ୍ଲିକ କୁମ୍ଭୀର ସହିତ ଲଢ଼ି ନିଜର ଦାଦାଙ୍କର ଜୀବନ ବଞ୍ଚାଇଥିଲା। 4 ଦଫା ଦାବିରେ ଆସନ୍ତା 21 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ। ଚିକିତ୍ସା ଭତ୍ତା, ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ପାଇଁ ଦୀର୍ଘଦିନ ହେଲା ସଂଘ ଦାବି କରିଆସୁଛି। ତେବେ ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ସଂଘ କହିଛି। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ସଂଘ। ଏଥିରେ ରାଜ୍ୟର 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ସାମିଲ ହେବେ। ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ ପାଇଁ ଗଠନ ହୋଇଛି 3 ଥାକିଆ ତଦାରଖ କମିଟି। ଦ୍ୱାରଫିଟାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ତଦାରଖ କରିବେ ତଡ଼ଉକରଣ ଓ ଭିତରଛ ସେବାୟତ। ସକାଳ ଧୂପରୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ନୀତି ତଦାରଖ ଦାୟିତ୍ୱ ରହିବ ଦେଉଳକରଣ ଓ ପାଟଯୋଶୀ ମହାପାତ୍ରଙ୍କ ହାତରେ। ବରିଷ୍ଠ ସେବାୟତମାନଙ୍କୁ ଡାକି ଆଲୋଚନା କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ସେବକ ଧାର୍ଯ୍ୟ ନୀତି ସମ୍ପାଦନରେ ବିଳମ୍ବ କଲେ ସେହି ଦିନର କଟିବ ପାଳିଆ ପୁରସ୍କାର। 15 ମିନିଟ୍ ବିଳମ୍ବ ପାଇଁ 1/4 ପାଳିଆ ପୁରସ୍କାର ଏବଂ ଅଧଘଣ୍ଟାଏ ବିଳମ୍ବ ହେଲେ ଅଧା ପାଳିଆ ପୁରସ୍କାର କଟିବ। ଘଣ୍ଟାଏ ବିଳମ୍ବ ହେଲେ ସମସ୍ତ ପାଳିଆ ପୁରସ୍କାର କଟାଯିବ। ମନ୍ଦିର ଭିତରେ କମ୍ପ୍ୟୁଟର ଜରିଆରେ ନୀତି ତଦାରଖ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ଡିସେମ୍ବର 28 ନୀତି ବିଳମ୍ବ ଘଟଣାରେ ସିସିଟିଭି ଫୁଟେଜ ଓ କମିଟି ରିପୋର୍ଟ ଆଧାରରେ 36 ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିଭିତରୁ 18 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏଥିସହିତ ଅନ୍ୟ 16 ଜଣ ସେବାୟତ ଏବଂ 2 ଜଣ ଅଣସେବାୟତଙ୍କୁ ମଧ୍ୟ ତଥ୍ୟ ମାଗିବ ପ୍ରଶାସନ। ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ମାମଲାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ମାମଲାରେ 10 ଜଣ ଦୋଷୀଙ୍କୁ ଜାରି କରାଯାଇଥିଲା ନୋଟିସ୍। ସେଥିରୁ ଜଣେ ସେବାୟତ ନିଜ ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଛନ୍ତି। ବଳକା 9 ଜଣ ଏଯାବତ କୌଣସି ମତାମତ ଦେଇନାହାନ୍ତି। ତେଣୁ ଶ୍ରୀମନ୍ଦିର ଆଇନ 21 ଖ ଅନୁଯାୟୀ ସେମାନଙ୍କ ଉପରେ ଆରମ୍ଭ ହୋଇଛି ତଦନ୍ତ। ଏହି 9 ଜଣ ଦୋଷୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱିତୀୟ ଥର ପାଇଁ ତଦନ୍ତରେ ହାଜର ହେବା ପାଇଁ ନୋଟିସ୍ ଜାରି କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସରକାରୀ ଧାନ ମଣ୍ଡି ଖୋଲାଯାଇଥିବା ସତ୍ତ୍ୱେ ଭଦ୍ରକର ବନ୍ତ ବ୍ଲକ କାଦବରଙ୍ଗା ସମବାୟ ସମିତିରେ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେହିପରି ନିଜ ଧାନକୁ ମଣ୍ଡିକୁ ନ ଆଣି ମିଲରଙ୍କୁ ଦେବା ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ମିଲରମାନେ ଧାନ ନେଉନଥିବାରୁ ମଣ୍ଡିରେ ଚାଷୀଙ୍କ ଧାନ ବସ୍ତା କାକରରେ ପଡ଼ି ନଷ୍ଟ ହେଉଛି। ସେପଟେ ସମିତି ସମ୍ପାଦକ ନିଜ ଧାନ ଓ କିଛି ଚାଷୀଙ୍କ ଧାନକୁ ନ ଆଣି ଏକ ଟ୍ରକରେ ମିଲରଙ୍କୁ ବିକ୍ରି କରିବାକୁ ନେଉଥିବା ବେଳେ ଉତ୍ତ୍ୟକ୍ତ ଚାଷୀମାନେ ଧାନ ବୋଝେଇ ଟ୍ରକକୁ ଅଟକାଇଥିଲେ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଜି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ଅନୁଷ୍ଠିତ ହେବ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ତେବେ ଏହାକୁ ନେଇ ବାରକୋଟ ବ୍ଲକ ପ୍ରଶାସନ ଓ ବ୍ଲକର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ନିର୍ବାଚିତ ଜନପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରି ବାରକୋଟ ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନେ ଦେବଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ସେମାନଙ୍କ ଅଭିଯୋଗକୁ ବିଚାର କରିବା ଲାଗି ସେମାନେ ଦାବି କରିଛନ୍ତି।
ପିଠା ଯୋଜନା କାର୍ଯ୍ୟକାରୀ ପାଇଁ ଅନୁଗୁଳ ଜିଲ୍ଲାର ପ୍ରତି ପଞ୍ଚାୟତ ଏବେ ବେଶ୍ ଚଳଚଞ୍ଚଳ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦଳ ଦଳ ହୋଇ ବିଭିନ୍ନ କିସମର ପିଠା ପ୍ରସ୍ତୁତ କରି ଉତ୍ସବ ସ୍ଥଳକୁ ନେଇ ପିଠା ପ୍ରଦର୍ଶନ କରୁଛନ୍ତି। ଗୋଟିଏ ସ୍ଥାନରେ ସବୁ ସରକାରୀ ଯୋଜନା ସମ୍ପର୍କରେ ଜାଣିବା ଓ ସହାୟତା ନେବାକୁ ଶତାଧିକ ହିତାଧିକାରୀଙ୍କ ଭିଡ଼ ଜମୁଛି। ଆଜି ମଧ୍ୟ ବିଭିନ୍ନ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଚାଲିବ। ଶୁକ୍ରବାର ଅନୁଗୁଳ ବ୍ଲକର ଧୁକୁଟା, ଖାଲଗାଁ, ବଡ଼କେରା ଓ ରନ୍ତଲେଇ ଆଦି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆରମ୍ଭ ହୋଇଛି ପିଠା ଯୋଜନା। କାର୍ଯ୍ୟକ୍ରମ ମାଧ୍ୟମରେ ବାରିପଦାବାସୀ କିପରି ସରକାରୀ ଯୋଜନାର ଲାଭ ପାଇପାରିବେ, ଏହା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। 6 ଦିନ ଧରି ପିଠା କାର୍ଯ୍ୟକ୍ରମ ଚାଲିବ। ଜଗଧାତ୍ରୀ ପଡ଼ିଆ, ଶିରିଡ଼ି ସାହି ପଡ଼ିଆ, ଷ୍ଟେସନ ପଡ଼ିଆ ସମେତ ଅନ୍ୟ 4ଟି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିବ ଆନ୍ଦୋଳନ। ଶୁକ୍ରବାର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ କୋର୍ଟର ଶୁଣାଣି କାର୍ଯ୍ୟରେ ଓକିଲମାନେ ସାମିଲ ହେବେ ନାହିଁ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରର ବଜେଟ୍ରେ ଅର୍ଥ ବରାଦ କରିବାକୁ ସିଏସି ଦାବି କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ସିଏସି। ଦାବି ପୂରଣ ନହେଲେ ଗଣତନ୍ତ୍ର ଦିବସ ବର୍ଜନ କରିବାକୁ ଚେତାବନୀ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରୁ ବୀର ସୁରେନ୍ଦ୍ର ସାଏଙ୍କ ଶହୀଦ ଦିବସ ଯାଏଁ ସଚେତନତା ଯାତ୍ରା ବାହାର କରିବ ସିଏସି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଶୁକ୍ରବାରରୁ ଆରମ୍ଭ ହୋଇଛି ରାଜଧାନୀରେ ଏକ୍ସପ୍ରେସ୍ ବସ୍ ସେବା। ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 23ଟି ଶୀତ ତାପ ନିୟନ୍ତ୍ରିତ ବସ୍ ସହିତ 4ଟି ଭଲଭୋ ବସ୍ର କରାଯାଇଛି ଶୁଭାରମ୍ଭ। ଏହି ଅତ୍ୟାଧୁନିକ ବସ୍ରେ ରହିଛି ନିଃଶୁଳ୍କ ୱାଇଫାଇ, ମୋବାଇଲ ଚାର୍ଜିଂ ବ୍ୟବସ୍ଥା, ସିସିଟିଭି କ୍ୟାମେରା ସହିତ ପାନୀୟ ଜଳ ସୁବିଧା। ଅନଲାଇନ୍ ଟିକେଟ୍ କରି ଯାତ୍ରୀ ଏହି ବସ୍ରେ ଯାତ୍ରା କରିପାରିବେ। 27ଟି ବସ୍ ପାଇଁ ରାଜ୍ୟ ସରକାର ବିନିଯୋଗ କରିଛନ୍ତି 16 କୋଟି ଟଙ୍କା। ଏହି ବସ୍ଗୁଡ଼ିକ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାର ସଦର ମହକୁମା ଗଡ଼ିବ। ସେହିପରି ଭଲଭୋ ବସ୍ ଭୁବନେଶ୍ୱରରୁ କୋଲକାତା, ପାରାଦୀପରୁ ବିଜୟୱାଡ଼ା ଯାତାୟାତ କରିବ। ପର୍ଯ୍ୟାୟକ୍ରମେ ଆହୁରି 27ଟି ବସ୍ ଚାଲିବ ବୋଲି ଜଣାପଡ଼ିଛି। ଆଗକୁ ଜୟପୁର, ବଲାଙ୍ଗୀର, ଅନୁଗୁଳ, ବାମରା ଓ ଓଡ଼ଗାଁରେ 5ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ସହିତ 25ଟି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କରିବ ପରିବହନ ନିଗମ। ବ୍ଲକ ସ୍ତରରେ ମଧ୍ୟ 50ଟି ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ରାଜ୍ୟ ପରିବହନ ନିଗମ ପରିଚାଳନା ନିର୍ଦ୍ଦେଶକ। ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ସିସିଟିଭିର ବ୍ୟବସ୍ଥା କରିଛନ୍ତି। ପରୀକ୍ଷା ଗୃହରେ ଛାତ୍ରଛାତ୍ରୀମାନେ ସିସିଟିଭି ଅଧୀନରେ ପରୀକ୍ଷା ଦେଇପାରିବେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 32ଟି ସିସିଟିଭି କ୍ୟାମେରା ଲାଗିବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଦିନେ ନୁହେଁ, ବର୍ଷ ବର୍ଷ ଧରି ଚାଲିଥିଲା ନକଲି ମସଲା କମ୍ପାନୀ। ଜୟପୁର ପ୍ରସାଦ ରାଓ ପେଟା ଚତୁର୍ଥ ଲାଇନ୍ରୁ ଜବତ ହୋଇଛି ଅନେକ ନାମୀ ଦାମୀ କମ୍ପାନୀର ନକଲି ପ୍ୟାକେଟ୍ ଓ ଜରି। ପୋଲିସ ଏହି ଘର ଉପରେ ଚଢ଼ାଉ କରି ଏଭରେଷ୍ଟ, ଏମଡିଏଚ୍ ଓ ଅନ୍ୟାନ୍ୟ କମ୍ପାନୀର ନକଲି ଜରି ପ୍ୟାକେଟ୍ ଜବତ କରିଥିଲା। ଜବତ ନକଲି ମସଲା ପ୍ୟାକେଟକୁ ଯାଞ୍ଚ କରିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଏହି ଘଟଣାରେ ସିମେଣ୍ଟ ଗୋଦାମ ପରିସରରେ ରହିଥିବା ମିକ୍ସଚର କମ୍ପାନୀର କର୍ମଚାରୀ ହରିହର ପାତ୍ରକୁ ଅଟକ ରଖିଛି ଜୟପୁର ପୋଲିସ। ସିମେଣ୍ଟ ଗୋଦାମର ଗୋଟିଏ ଘରେ ମିକ୍ସଚର ଏବଂ ଅନ୍ୟ ଏକ ବଖରାରେ ଚାଲିଥିଲା ନକଲି ମସଲା କାରଖାନା। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧିକାରୀଙ୍କ ଅଜାଣତରେ 6 ମାସର ହାତୀ ଛୁଆର ମୃତଦେହ ପୋତି ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହିଳା ଫରେଷ୍ଟ ଗାର୍ଡ ଅନିତା ସିଂଙ୍କୁ ନିଲମ୍ବିତ କରିଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ। ରବିବାର କପ୍ତିପଦା ରେଞ୍ଜ ଜାମଚୁଆ ଜଙ୍ଗଲରେ 6 ମାସର ହାତୀ ଛୁଆର ମୃତଦେହ ଠାବ ହୋଇଥିଲା। ତେବେ ରାଇପାଳ ବିଟ୍ ହାଉସ୍ର ମହିଳା ଫରେଷ୍ଟର ଉପରସ୍ଥ ଅଧିକାରୀଙ୍କ ଅଜାଣତରେ ଅନିତା ସିଂ ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ ଜାମଚୁଆ ଜଙ୍ଗଲରେ ପୋତି ଦେଇଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ବାରିପଦା ବନଖଣ୍ଡ ଅଧିକାରୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ଅଧିକାରୀ ଜାମଚୁଆ ଜଙ୍ଗଲକୁ ଯାଇ ମାଟି ତଳୁ ମୃତ ହାତୀର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ଏ ଘଟଣାରେ ମହିଳା ଫରେଷ୍ଟ ଗାର୍ଡ ଅନିତା ସିଂଙ୍କୁ ନିଲମ୍ବିତ କରିଥିଲେ ବାରିପଦା ବନଖଣ୍ଡ ଅଧିକାରୀ। ମାମୁଙ୍କ ନିୟନ୍ତ୍ରଣରେ ଆଜି ଗୋପପୁର ଛାଡ଼ି ଧନୁଯାତ୍ରା ଦେଖିବା ପାଇଁ ମଥୁରା ଆସିବେ କୃଷ୍ଣ ଓ ବଳରାମ। ଆଉ କୃଷ୍ଣଙ୍କ ବିଚ୍ଛେଦରେ ବିଳାପ କରିବେ ସମଗ୍ର ଗୋପପୁରବାସୀ। ଗତକାଲି ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ କୃଷ୍ଣ ଓ ବଳରାମଙ୍କୁ ଭେଟିବା ପରେ ଭାବବିହ୍ୱଳ ହୋଇଥିଲେ ମନ୍ତ୍ରୀ ଅକ୍ରୁର। ନନ୍ଦ ଓ ଯଶୋଦାଙ୍କୁ ଦେଇଥିଲେ ମହାରାଜ କଂସଙ୍କ ଚିଟାଉ। ସେପଟେ ଗୋପପୁରକୁ କୋଳି ବିକିବାକୁ ଆସିଥିବା ଶବରୀଠୁ ଅଇଁଠା ଫଳମୂଳକୁ ଖାଇଛନ୍ତି ଶ୍ରୀକୃଷ୍ଣ ବଳରାମ। ତା ସହିତ ଅନ୍ଧ ବ୍ରାହ୍ମଣଙ୍କୁ କରିଛନ୍ତି ଚକ୍ଷୁଦାନ। ଅନ୍ଧ ବ୍ରାହ୍ମଣଙ୍କୁ ଲୀଳାମୟ ପ୍ରଭୁ ଚକ୍ଷୁଦାନ କରିଥିବା ବେଳେ ଶଙ୍ଖଚୂଡ଼ ନାଗକୁ କରିଛନ୍ତି ଦଳନ। କଂସଙ୍କ ଚିଟାଉ ନେଇ ଅକ୍ରୁର ଗୋପପୁର ପ୍ରବେଶ କରିବା ସମୟରେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦର୍ଶନ କରି ନନ୍ଦରାଜାଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ମହାରାଜ କଂସ ନଗର ପରିଭ୍ରମଣ କରି ରାଜଦରବାରରେ ଶ୍ରୀକୃଷ୍ଣଙ୍କୁ ବଧ ପାଇଁ ଷଡ଼ଯନ୍ତ୍ର କରିବା ସହିତ ଇନ୍ଦ୍ର ଓ ଯମଙ୍କୁ ଯୁଦ୍ଧରେ ପରାସ୍ତ କରି କାରାଗାରରେ କରିଛନ୍ତି ବନ୍ଦୀ।
ଭୁବନେଶ୍ୱର ଜଳବାୟୁ ଅନୁକୂଳିତ ଏବଂ ପୌଷ୍ଟିକତା ଆଧାରିତ କୃଷି ପ୍ରଣାଳୀକୁ ନେଇ ସମ୍ମିଳନୀ। ପରିବର୍ତ୍ତିତ ଜଳବାୟୁ ଅନୁଯାୟୀ କୃଷି ପ୍ରଣାଳୀକୁ ଆପଣାଇବାକୁ କର୍ମଶାଳାରେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କର୍ମଶାଳାରେ ଯୋଗଦେଇ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ରାଜ୍ୟ ସରକାର କୃଷି ଓ କୃଷକଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟପଟେ ଓୟୁଏଟି କୁଳପତି ତଥା ପାଣିପାଗ ବୈଜ୍ଞାନିକ ପରିବର୍ତ୍ତିତ ପାଣିପାଗ ଏବଂ କୃଷି ଉପରେ ଏହାର ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଆତ୍ମସନ୍ତୋଷ ମିଳିଥାଏ, ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ବ୍ରହ୍ମପୁରର ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ। ପଲିଥିନ୍ ବ୍ୟବହାରକୁ ନେଇ ହେଉ ଅଥବା ବାହ୍ୟ ମଳତ୍ୟାଗକୁ ନେଇ ହେଉ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କ୍ଷେତ୍ରରେ ଏହି କ୍ଲବର ରହିଛି ଉଲ୍ଲେଖନୀୟ ଯୋଗଦାନ। ଗତବର୍ଷଠାରୁ ଆଉ ପାଦେ ଆଗକୁ ଯାଇ କରୁଛନ୍ତି ଗରିବ ଯୁବକ ଯୁବତୀଙ୍କ ସାମୂହିକ ଆଦର୍ଶ ବିବାହ। ଉପହାର ସହିତ ଭୋଜି ଭାତର ମଧ୍ୟ କରୁଛନ୍ତି ଆୟୋଜନ। ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ 6 ଜଣ ଯୁବକ ଓ 6 ଜଣ ଯୁବତୀଙ୍କର ସାମୂହିକ ବିବାହ କରିଛନ୍ତି। ଜାନୁଆରୀ 23 ତାରିଖରେ ଦେଶବ୍ୟାପୀ ପାଳିତ ହେବ ନେତାଜୀ ସୁଭାଷ ବୋଷ ଜୟନ୍ତୀ। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇ ଉଠିଲାଣି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ଓ ସଂଗ୍ରହାଳୟ। ସମସ୍ତ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି ନେତାଜୀ ଜୟନ୍ତୀ ପାଇଁ। ଚଳିତ ବର୍ଷ ଏକ ନୂତନ ଗ୍ୟାଲେରୀ ପାଇଁ ମଧ୍ୟ ଚାଲିଛି ଯୋଜନା। ଭଦ୍ରକ ଜିଲ୍ଲା ବନ୍ଧଗାଁ ସ୍ଥିତ ରେସି ଇଣ୍ଟରନ୍ୟାସନାଲ 11ତମ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର ପ୍ରତିଷ୍ଠାତା ଅଶୋକ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି ମୁଖ୍ୟ ଅତିଥି ଓ ସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ଅଟଳ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ବିଜେପି ଇସ୍ତାହାର କମିଟିର ବୈଠକ ବସିଛି। କମିଟି ଅଧ୍ୟକ୍ଷ ବିଶ୍ୱଭୂଷଣ ହରିଚନ୍ଦନ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ସିଧାସଳଖ ଏଠାକୁ ଯିବା।
ଆମେ ସଂକଳ୍ପପତ୍ର ତିଆରି କରିବୁ ଏବଂ ସେଇ ଦୃଷ୍ଟିରୁ ନିଷ୍ପତ୍ତି ନିଆହେଇଛି ଯେ ସମାଜର ପୁରା ତଳ ସ୍ତରଠୁ ଏମିତି ୱାର୍ଡ଼ ସ୍ତରଠୁ ବି ଲୋକେ କ'ଣ ଚାହୁଁଛନ୍ତି, କ'ଣ କଲେ ଏ ରାଜ୍ୟର ବିକାଶ ହେବ, ଆଭିମୁଖ୍ୟ ରହିବ ବିକାଶ ଏବଂ ଏ ସଂକଳ୍ପପତ୍ର ଲୋକାଭିମୁଖୀ ହେବ। ତେଣୁ ୱାର୍ଡ଼ ସ୍ତରରୁ ଶେଷ ପର୍ଯ୍ୟନ୍ତ କେମିତି ଲୋକମତ ସଂଗ୍ରହ ତାର ବ୍ୟବସ୍ଥା ହେଇଛି। ଏଠି ୱେବସାଇଟ୍ ଆମର ଗୋଟେ ଲଞ୍ଚ କରାହେବ 27 ତାରିଖରେ, ଯେଉଁଥିରେ ଯାହାକୁ ଅନ୍ତତଃ ପ୍ରତି ଲୋକ ଦେଇପାରିବେ, ତାଙ୍କର ମତାମତଟା ଦେଇପାରିବେ। ବିଭିନ୍ନ ସେକ୍ଟର ଯେଉଁ ଏଗ୍ରିକଲଚର ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଏମିତି ବିଭିନ୍ନ କ୍ଷେତ୍ର, ଆଦିବାସୀ, ହରିଜନ, ଏ ପ୍ରତ୍ୟେକ କ୍ଷେତ୍ର ଯେଉଁମାନେ ଲିଡ଼ିଂ ଲୋକ କିମ୍ବା ତାଙ୍କର ଯେଉଁ ଆସୋସିଏସନ୍, ସେମାନଙ୍କ ସହିତ ବି ଆଲୋଚନା ହେବ। କାହିଁକିନା ଆମେ ଚାହୁଁଛୁ ମୋଟାମୋଟି ଭାବରେ ରାଜ୍ୟରେ ତ ବହୁ କଥା ହେଇଗଲାଣି, ବହୁ ପାଣି ବର୍ତ୍ତମାନ ଏଠି ମହାନଦୀରେ ବୋହି ସାରିଲାଣି ଏବଂ ଅନେକ ଅଭିଜ୍ଞତା ବି ହେଇସାରିଲାଣି ଆମର, ଏବଂ ତାକୁ ଆଧାର କରିକିରି ତାକୁ ଆଖି ଆଗରେ ରଖିକିରି ଯେ ପ୍ରକୃତରେ ଓଡ଼ିଶାର ବିକାଶ କେଉଁଥିରେ ହେବ, ଓଡ଼ିଶାର ବିକାଶ କାହିଁକି ହେଉନି, ଏଥିରେ କ'ଣ କ'ଣ ତ୍ରୁଟି ରହିଛି ଏବଂ ତାର ନିରାକରଣ କେମିତି କରାହେବ, ତାକୁ ରଖିକିରି ସଂକଳ୍ପପତ୍ର ତିଆରି କରାଯାଉଛି। ଏବଂ ଏ ଯେଉଁ ଲୋକମତ ସଂଗ୍ରହ କରିବା ବା ବିଭିନ୍ନ ସେକ୍ଟର ଯେଉଁ ଲୋକ ଅଛନ୍ତି ତାଙ୍କର ଯେଉଁ ଆକାଂକ୍ଷା ରହିଛି ତାକୁ କିଭଳି ଭାବରେ ଏଥିରେ ରୂପ ଦିଆଯିବ, ସେଥିପାଇଁ ଏଠି ଯେଉଁ 30ଟା ଏକ ଜିଲ୍ଲା, 30 ଜିଲ୍ଲାରେ କମିଟିର ମେମ୍ବର୍ସ ସବୁ କିଏ ଯାଇକରି ସେଠି ବସିବେ, ସେଠାର ବିଭିନ୍ନ ସ୍ତରର ଲୋକଙ୍କ ସହିତ ସେମାନେ ଆଲୋଚନା କରିବେ, ସେମାନେ କ'ଣ ଚାହାନ୍ତି। 10ଟା ଯେଉଁ ମିଡ଼ିଆ ସେଣ୍ଟର ଅଛି ସେଠି ଆଉ ଟିକେ ବ୍ୟାପକ ଭାବରେ ସେଠି ବି ସଂଗ୍ରହ ହେବ, ପ୍ରତି ସେକ୍ଟରର ଲୋକ ତାଙ୍କ ସହିତ ଆଲୋଚନା ହେବ, ସେମାନେ କ'ଣ ଚାହୁଁଛନ୍ତି ଏବଂ ତାକୁ ନେଇକରି ଏଠି ରାଜ୍ୟସ୍ତରରେ କରାହେବ। ରାଜ୍ୟସ୍ତରରେ ଯେଉଁ ସବୁ ବଡ଼ ବଡ଼ ଆସୋସିଏସନ୍ ଧରନ୍ତୁ କୃଷି କ୍ଷେତ୍ରର ବିଭିନ୍ନ ଅଛି ସଂଗଠନ, ତାଙ୍କ ସହିତ ଆଲୋଚନା ହେଇପାରିବ। ଇଣ୍ଡଷ୍ଟ୍ରିଆଲ ସେକ୍ଟର ତାଙ୍କର ଯେଉଁ ଅଛନ୍ତି ଶିକ୍ଷକ, ଅଧ୍ୟାପକ, ସ୍ୱାସ୍ଥ୍ୟ କ୍ଷେତ୍ର, ଏ ପ୍ରତି କ୍ଷେତ୍ର ଲୋକ ତାଙ୍କ ସହିତ ଆଲୋଚନା କରାହେବ। ପୁରାପୁରି 4.5 କୋଟି ଲୋକଙ୍କର ଯେଉଁ ଆଶା, ଆକାଂକ୍ଷା, ସ୍ୱପ୍ନ ରହିଛି ତାକୁ କେମିତି ଆମେ ଚେଷ୍ଟା କରିବୁ ପ୍ରତିଫଳିତ ହେବ ଆମର ଯେଉଁ ସଂକଳ୍ପପତ୍ର ହେବ। ଆଉ ତା ଛଡ଼ା ଦ୍ୱିତୀୟଟା ହେଲା ଯେ ଆମେ ତ ପ୍ରତି ଜିଲ୍ଲା ସ୍ତରରେ ଜନମତ ଆମେ ସଂଗ୍ରହ କରିବୁ ଏବଂ ସବୁ ଲୋକ ଯେମିତି ଅନୁଭବ କରିବେ ଯେ ତାଙ୍କ ପାଇଁ ପ୍ରକୃତରେ କିଛି କରାହେଉଛି। ତ ଆପଣମାନେ ଜାଣିଛନ୍ତି ସଂକଳ୍ପପତ୍ରରେ ଆମେ ଯାହା କରିବୁ ସେଠି ଯଦି ସରକାରକୁ ଆସିବ ବିଜେପି, ତେଣୁ ବିଜେପି ୟାକୁ ଲେଟର ଆଣ୍ଡ ସ୍ପିରିଟ୍ ୟାକୁ କାର୍ଯ୍ୟକାରୀ କରିବ ଏବଂ ସେ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ସବୁ ନିଆହେଇଛି। ଏହାର ପୁଣି ଦ୍ୱିତୀୟ ଅଧିବେଶନ ତ ପ୍ରଥମ ବୈଠକ ବସିଥିଲା, ପ୍ରଥମ ବୈଠକରେ ଏସବୁ କରାଯାଇଛି। ବାକି ଡିଟେଲ୍ଡ କାର୍ଯ୍ୟକ୍ରମ କ'ଣ ନିଆଯିବ ତାକୁ ବସିକିରି ଆମର ଯେଉଁ କମିଟିର ଅନ୍ୟ ସଭ୍ୟମାନେ ତାକୁ ବସିକିରି ନିଷ୍ପତ୍ତି କରିବେ। ଏ ଭିତରେ ଯେଉଁ ଗୋଟେ ଆମର ପଦଯାତ୍ରା ହେଇଛି, ଜନସମ୍ପର୍କ ପଦଯାତ୍ରା ହେଇଛି, ସେଥିରେ କିଛି ସଂଗୃହୀତ ହେଇଛି ଲୋକଙ୍କର କ'ଣ କ'ଣ ସବୁ ଜବାବ ମାଗୁଛି ଓଡ଼ିଶା, ତାକୁ କରିକିରି ଯେଉଁ ଆମର ପଦଯାତ୍ରା ଚାଲିଛି ଜବାବ ମାଗୁଛି ଓଡ଼ିଶା, ଏ କ୍ଷେତ୍ରରେ ବି ଅନେକ ଜିନିଷ, ଅନେକ ଫିଡ଼ବ୍ୟାକ୍ ସବୁ ଆସିଛି ସମାଜର ବିଭିନ୍ନ ସ୍ତରରୁ, ଯାହାକୁ ନେଇକରି।
ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା।
ଆପଣ ଦେଖୁଥିଲେ ବିଜେପି କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀ। ବିଜେପି ଇସ୍ତାହାର କମିଟି ବୈଠକର ଅଧ୍ୟକ୍ଷ ଯିଏ ରହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।